ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି। ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଦିଦିଙ୍କ ଏହି ନିଆରା ପଢ଼ାଇବାର ଶୈଳୀକୁ ପ୍ରଶଂସା କରୁଛନ୍ତି ଅଭିଭାବକମାନେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଅଙ୍ଗନବାଡି କେନ୍ଦ୍ରର ଏହି ଦୃଶ୍ୟ। ଏଠାକୁ 20ରୁ ଅଧିକ ପିଲା ପ୍ରାକ୍ ଶିକ୍ଷାଦାନ ପାଇଁ ଆସିଥାନ୍ତି। ଏଠାକୁ ଛୋଟ ଛୋଟ ପିଲାମାନେ ଖୁବ୍ ଆଗ୍ରହ ସହ ଆସୁଛନ୍ତି। ସେଠାରେ ପ୍ରାକ୍ ଶିକ୍ଷାଦାନ ଦେଉଥିବା ଦିଦି କେ ସୁଜାତା ନାଚ ଏବଂ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଦିଦିଙ୍କ ସହ ପିଲାମାନେ ନାଚି ନାଚି ଶିଖୁଛନ୍ତି। ସୁଜାତା ଦିଦିଙ୍କ ଏହି ନିଆରା ପ୍ରୟାସ ଏବେ ଛତ୍ରପୁର ବ୍ଲକରେ ବେଶ ଲୋକପ୍ରିୟ ହୋଇପାରିଛି।
ପଢୁଛୁ କିନ୍ତୁ ନାଚ କରି ପାଠ ପଢୁଛୁ। ପିଲାମାନେ ଆଉ ଗଛ ରହିଲା ଆଉ।
ଏବେ ପିଲାମାନେ ଆଉ ଡରୁନାହାନ୍ତି। ନାଚ ଗୀତ ବହୁତ ମାନେ ବଢ଼ିଆ ହେଉଛି। ଏଠି ମୋବାଇଲରେ ଦେଖିକିରି ସାଙ୍ଗେ ସାଙ୍ଗେ ମୋତେ ସ୍କୁଲ ଅଙ୍ଗନବାଡ଼ିରେ ରେଡ଼ି କରନ୍ତୁ, ମୁଁ ଯିବି, ମୁଁ ଯିବି, ମମି ମୋତେ ରେଡ଼ି କରନ୍ତୁ, ଯିବି ପଡ଼ିଆରେ। ଆମେ ରେଡ଼ି କରି ଆଗ୍ରହୀ। ତ ଅଙ୍ଗନବାଡ଼ିରେ ଯେଉଁ ଆସୁଛନ୍ତି, ନାଚ ଗୀତ ପାଇଁ ଆଗ୍ରହୀ ଯେଉଁ ଆସୁଛନ୍ତି, ସେଥିପାଇଁ ଦିଦିକି ବହୁତ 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 ଧନ୍ୟବାଦ ଜଣାଉଛି।
ପିଲା ଆଗେ ଆସିବାକୁ ଡରିବାର, ଏବେ ଦିଦିଙ୍କ ସେ ନାଚ ଗୀତ ପାଠ ଦେଖିକିରି ସେ ଭଲ ପାଇଲା। ଏବେ କହିଲା କି ମା, ମୁଁ ଟ୍ୟୁସନ୍ ଯିବି ବୋଲେ, ଅଙ୍ଗନବାଡ଼ି ଯିବି ବୋଲି କହିଲା। କହିବା ଯୋଗୁଁ ଆସୁଛି। ଦିଦିକି ଧନ୍ୟବାଦ।
ଆକ୍ଚୁଆଲି ଆମର ପ୍ରି ସ୍କୁଲର ନିୟମ ସବୁ ଅଙ୍ଗନବାଡ଼ିରେ ସେମିତି ଗୀତ ନାଚ ମାଧ୍ୟମରେ ହିଁ ପିଲାମାନଙ୍କୁ ପଢ଼ାଯାଏ, କାରଣ ସେମାନଙ୍କର ମାନସିକ ଚାପ ଉପରେ ଯେମିତି ପ୍ରଭାବ ନ ପଡ଼େ ଆଉ ସେମାନେ ଶିକ୍ଷା ଆଡ଼େ କେମିତି ଆଗ୍ରହ ସହିତ ସେମାନେ ଯାଇପାରିବେ, ସେଥିପାଇଁ ବୋଲି ସେମାନଙ୍କୁ ଖେଳ ନାଚ ମାଧ୍ୟମରେ ହିଁ ସେମାନଙ୍କୁ ପାଠ।